ବହୁତ ଥର ମୁଁ ଫୋନ୍କୁ ସନ୍ଦେହ କରୁଥିଲି। ମୁଁ ଭାବିନଥିଲି ସାଇ ମୋତେ ପ୍ରତାରଣା କରିବେ ବୋଲି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆପଣମାନେ ଶୁଣିଛନ୍ତି, ବହୁ ଜାଗାରେ ଲଭ୍ ଧୋକା ସବୁ ହୁଏ। ବାହାଘର ପରେ କିଏ 6 ମାସ ପରେ, କିଏ 6 ବର୍ଷ ପରେ, କିଏ 20 ବର୍ଷ ପରେ, କିଏ 30 ବର୍ଷ ପରେ ବି ଡିଭୋର୍ସ ହେଉଛି। ଦର୍ଶକ, ଆମେ କହୁଛେ ସେ ଲଭ୍ର ଜିହାଦୀ କଥା। ଏ ଯେଉଁ ପ୍ରେମ କଥା ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସାଇ ଆଉ ପାୟଲ ଦୁଇ ଜଣଙ୍କର ଭଲ ଯୋଡ଼ି। ଯାତ୍ରା ସମ୍ରାଟ ତୁଳସୀରେ ଅଭିନୟ କରୁଛନ୍ତି। ପାୟଲ ଭୂମିକା, ପାୟଲ କରୁଛନ୍ତି ହିରୋଇନ୍ ଭୂମିକାରେ, ହିରୋ କରୁଛନ୍ତି କିଏ? ସାଇ। ଦୁଇ ଜଣଙ୍କ ଯୋଡ଼ି ଦର୍ଶକଙ୍କୁ ବେଶ ମନଛୁଆଁ ହେଉଛି। ଦର୍ଶକମାନେ ତାଳି ମାରୁଛନ୍ତି, ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି। ଆଉ ଏମାନଙ୍କର ଅଭିନୟ ବେଶ ଚର୍ଚ୍ଚାରେ ଅଛି। କିନ୍ତୁ ଏବେ ପୁଣି ଗୋଟେ ଚର୍ଚ୍ଚା ଆସିଲା ଆଜ୍ଞା, ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ସାଇ ପାୟଲ ଭିତରେ ବିବାଦ। ସାଇ ଛାଡ଼ିଛନ୍ତି ପାୟଲକୁ, ପାୟଲ ଛାଡ଼ି ନାହାନ୍ତି ସାଇକୁ। ଏ କଥା ଶୁଣିଲେ ଆପଣଙ୍କୁ ଗୋଟେ କେମିତି ଲାଗିପାରେ? ନାଇଁ ଆଜ୍ଞା, ଇଏ ଯାତ୍ରା କଳାକାର ହୁଅନ୍ତୁ, ସିନେମା କୁହନ୍ତୁ, ବିଭିନ୍ନ ଜାଗାରେ କଥା କୁହନ୍ତୁ ବା ବିଭିନ୍ନ ସଂସ୍ଥାରେ କୁହ, ଏ ଜିନିଷ କିଛି ନୂଆ ନୁହେଁ ଓଡ଼ିଶାରେ ଆଜ୍ଞା। ଗାଁ ଗହଳିରେ ଭଲ ପାଉଛନ୍ତି, ଛାଡ଼ି ଦେଉଛନ୍ତି। ଅଫିସରେ ଚାକିରି କରୁଛନ୍ତି, ଭଲ ପାଉଛନ୍ତି, ଛାଡ଼ି ଦେଉଛନ୍ତି। ସିନେମାରେ ସେମିତି ହେଉଛି, ଯାତ୍ରାରେ ସେମିତି ହେଉଛି। ଆଉ ଏ କଥା କ'ଣ ନୂଆ ଆଜ୍ଞା? କିନ୍ତୁ ବଡ଼ କଥା ହେଉଛି, ଯାହାକୁ ମନ ଦେଲେ, ଯାହାକୁ ଧନ ଦେଲେ, ଯାହାକୁ ସବୁ କିଛି ଦେଲା ପରେ ଯଦି ସିଏ ଆପଣଙ୍କୁ ବେଇମାନ କରେ, ବିଟ୍ରେ କରେ, ପ୍ରତାରଣା କରେ, ତାହେଲେ କେମିତି ଲାଗିବ? ଆଉ ସେଇ ମନର କଥା କହୁଛନ୍ତି ପାୟଲ ଯେ ମୁଁ କ'ଣ କରିବି, ସବୁ ଦେଇଥିଲି, ମନ ଦେଇଥିଲି, ଧନ ଦେଇଥିଲି, ଭଲ ପାଉଥିଲି, ଆଶା ରଖିଥିଲି ଜୀବନ ସାଥୀ ହେଇ ରହିବି, କିନ୍ତୁ ସେ ଆଶା ମୋର ଆଶାରେ ରହିଗଲା, ସେ ଆଶା ମୋର ମଉଳିଗଲାଣି, ଆଉ ମନ ଭିତରେ ମୋର କିଛି ଆଶା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ପାୟଲଙ୍କ କଥା, ଦୁଃଖର କଥା, ଯେଉଁ କଥା ପାଇଁକି ଆପଣ ଚିନ୍ତା କରନ୍ତୁ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି, କେତେ ଦରଦ ଭରା କଣ୍ଠରେ, କେତେ କାନ୍ଦି କାନ୍ଦି ଆଖିରୁ ଲୁହ ଜକେଇ ଆସୁଛି, ନିଜର ଫେସବୁକ୍ରେ କହୁଛନ୍ତି, ମୋର ଭୁଲ କେଉଁଠି ରହିଲା? ମୋର ଯିଏ ନିଜର ନୁହେଁ, ମୁଁ ଯାହାକୁ ନିଜର ଭାବିବିନି ଭାବିଥିଲି, ସିଏ ଆଜି ମୋର ନିଜର ହେଲାନି, ଆଉ ମୁଁ କାହାକୁ ନିଜର କରିବି? ଆଉ ମୁଁ ବର୍ତ୍ତମାନ ଅଧା ବାଟରେ କ'ଣ କରିବି? ଯାହାକୁ ଭଲ ପାଇଥିଲି, ଯାହାକୁ ମନ ଦେଇଥିଲି, ସେ ମୋତେ ଅଧା ବାଟରେ ହାତ ଛାଡ଼ିଦେଲେ। Bureau report, Grand Digital Life.